ସକାଳୁ ଇଦ୍ ମିଲନକୁ ଯାଇଥିଲେ, ମୁସଲମାନ ଭାଇମାନେ ଡାକିଥିଲେ। ଯଦୁପୁର, ସୁନ୍ଦରପଦା, ଝାଡ଼ପଡ଼ା ଏ ଗାଁ ସବୁ ବୁଲିକି ଆଉଛି। କି ସୁନ୍ଦର! ମୁସଲମାନ ଭାଇମାନଙ୍କର ଏକତାକୁ ମାନିବାକୁ ପଡ଼ିବ। ଡିସିପ୍ଲିନ୍, ତାଙ୍କ ପ୍ରାୟରେ ସାଉଣ୍ଡ ନାହିଁ। ମାସେ କାଳ ଦିନରେ ଖାଆନ୍ତିନି। ଆଜି ତାଙ୍କର ପର୍ବ। ହେ ଆଲ୍ଲା।
ଓଡ଼ିଶା ଭାଇ ଭଉଣୀମାନେ, ଏଠି ସୁର ରାଉତରାୟ ଦେଖନ୍ତୁ କ'ଣ କହୁଛନ୍ତି। ଭୋଟ ପାଇବା ଆଶାରେ ଗୋଟେ ଲୋକ ଏତେ ତଳକୁ ଖସିଯିବ ଆଜ୍ଞା, ଆପଣ କେବେ ବି ଭାବିପାରିବେନି। ଆମେ ହିନ୍ଦୁ ସମାଜରେ ଯେଉଁ ଉପବାସ କରୁଛନ୍ତି, ତାଙ୍କ ଆଗରେ ସେଇଟା ଉପବାସ ନୁହଁ। ଏବେ ଦେଖନ୍ତୁ, ମୁସଲମାନ ଭାଇମାନଙ୍କର ଇଦ୍ ପାଳିଲେ, ସେମାନେ ଏକ ମାସ ପର୍ଯ୍ୟନ୍ତ ଉପବାସ ରହିଲେ। ସେମାନେ ରାତିରେ ଭୋଜନ କରନ୍ତି ଆଜ୍ଞା। କେତେଟାରେ? 3ଟା 4ଟାରେ ଭୋଜନ କରନ୍ତି। ଆଉ ସନ୍ଧ୍ୟା 5ଟାରେ, ସନ୍ଧ୍ୟା 5ଟା 6ଟା ସେ କ'ଣ କରନ୍ତି? ନାସ୍ତା କରନ୍ତି। କ'ଣ? ଛଣାଛଣିଠୁ ନେଇକି କ୍ଷୀର, ବିସ୍କେଟ୍, ଫଳ, ପନିପରିବା ସବୁ ଖାଆନ୍ତି ଆଜ୍ଞା। କିନ୍ତୁ ଆମ ହିନ୍ଦୁ ସମାଜରେ କ'ଣ ନା ନିର୍ଜଳ ଉପବାସ କରନ୍ତି, ନିର୍ଜଳ। କିନ୍ତୁ ସୁର ରାଉତରାୟଙ୍କୁ ଏଇଟା ଆଜ୍ଞା ଦେଖାଯାଉନି। କେବଳ ଭୋଟ ପାଇବା ଆଶାରେ ସେ କ'ଣ କହିଯାଉଛନ୍ତି ଆଉ କ'ଣ ନାହିଁ, ସେ ବି ନିଜେ ଜାଣିପାରୁନାହାନ୍ତି ଆଜ୍ଞା। ଖାଲି ସେତିକି ନୁହଁ ଆଜ୍ଞା, ଏ ରାଜନେତାମାନେ ଭୋଟ ପାଇବା ଆଶାରେ କିଛି ବି କରିପାରିବେ, କିଛି ବି। ଆପଣ ଜନତା ଆପଣଙ୍କୁ ବି ବିକି ଦେଇପାରିବେ। ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଯେତିକି ଅଛନ୍ତି, ଏମାନେ ଇଲେକ୍ସନରେ ଜିତିବା ପାଇଁ କିଛି ବି କରିପାରିବେ। କିନ୍ତୁ ଏବେ ଦେଖନ୍ତୁ, ସେ କେଉଁ ପ୍ରକାର ଭାବରେ ଗୋଟେ ପୁଅକୁ ସେଟ କରିବା ପାଇଁ ବିଜେଡ଼ିକୁ ସହିତ ମିଶାଇ ଦେଲେ, ଆଉ ତାକୁ ଏବେ ଭୁବନେଶ୍ୱରରେ ସାଂସଦ ପାଇଁ ଟିକଟ ତାଙ୍କୁ ମିଳିଗଲା। ଆଉ ଗୋଟେ ପୁଅ ଅଛନ୍ତି ସିଦ୍ଧାର୍ଥ ରାଉତରାୟ ଆଜ୍ଞା, ତାଙ୍କୁ ଏବେ କ'ଣ, ସେ କେତେବେଳେ କହୁଛନ୍ତି କଂଗ୍ରେସରୁ ଲଢ଼ିବେ, କେତେବେଳେ କହୁଛନ୍ତି ସ୍ୱାଧୀନ ଲଢ଼ିବେ। କିନ୍ତୁ ଆଗକୁ ଭଗବାନ କହିବେ ସେ କେଉଁଥିରେ ଲଢ଼ୁଛନ୍ତି। କିନ୍ତୁ ଏଠି ଆପଣ ଭାବନ୍ତୁ, ସୁର ରାଉତରାୟ ଯିଏକି ଭୋଟ ପାଇବା ଆଶାରେ ସେ କେତେ ତଳକୁ ଖସିଯାଆନ୍ତି, ଆପଣ ନିହାତି ଏ କଥା ଜାଣିପାରୁଥିବେ। ଆଉ ଆପଣଙ୍କୁ ଗୋଟେ କଥା କହିବି ଆଜ୍ଞା, ହିନ୍ଦୁ ମୁସଲମାନମାନଙ୍କୁ ଝଗଡ଼ା ଯେତେବେଳେ କେବଳ ଲଗାନ୍ତି, ଏହି ରାଜନେତାମାନେ ହିଁ ଲଗାନ୍ତି। ଏବେ ଇଲେକ୍ସନ୍ ଅଛି ତ, ଏବେ ଦେଖନ୍ତୁ, ସେ ମୁସଲମାନ ଭାଇମାନଙ୍କୁ ଟେକିକିରି ଉପରେ ଥୋଇଦେଲେ ଆଜ୍ଞା। କିନ୍ତୁ ଆମର ହିନ୍ଦୁ ଭାଇମାନଙ୍କୁ କ'ଣ କିଛି ନୁହଁ। ଏଇ ରାଜନେତାମାନଙ୍କ ପାଇଁ ଆଜି ହିନ୍ଦୁ ସଂଗଠନ ତଳକୁ ଅଛି ଆଜ୍ଞା, ଆଉ କିଛି ନୁହଁ। ପ୍ରଶ୍ନ ମୋର, ବିଚାର ଆପଣମାନଙ୍କର।